କହିଲେ।
ଅଣ୍ଡା ଆଉ କ୍ଷୀର କିଏ ଦିଏ? ଦିଟା।
ଅଣ୍ଡା କ୍ଷୀର କିଏ ଦିଏ?
ଅଣ୍ଡା ବି ଦଉଥିବ, କ୍ଷୀର ବି ଦଉଥିବ।
ଅଣ୍ଡା ବି ଦଉଥିବ, କ୍ଷୀର ବି ଦଉଥିବ। ସେ ଆସାମୀ ହଉଛି ସୀମା ଜବରଦସ୍ତ ବସେଇ ଦେବୁ ନା ନା ତମ। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ। ଆଉ ଏଇଠି ସୂର୍ଯ୍ୟ ସାରଙ୍କର ମୋର ସକାଳୁ ଆସି ବସିଛୁ। ମାନେ ସକାଳୁ କ'ଣ, କ୍ଲାସ୍ ସରିଗଲାଣି, ସ୍କୁଲ ଛୁଟି ହେଲାଣି। ଠିକ୍ ଛୁଟି ଟାଇମ୍ରେ ବର୍ଷା ଆରମ୍ଭ ହେଇଗଲା। ଏଇ ଦୁଇଟା ପିଲା ବର୍ତ୍ତମାନ ଅଛନ୍ତି। ଏ ଗଲା ପରେ ଆମେ ଯିବୁ। ଆଉ ଏ ବର୍ଷା, ଏ ଅବସ୍ଥା କ'ଣ ହେଉଛି ଏବେ? ଓଫ୍, ଏ ହଟଟା କରୁଛି ଏ ବର୍ଷାଟା। ଠିକ୍ ଯିବା ଟାଇମ୍ରେ ଦେଖିପାରୁଥିବେ ବର୍ଷା ହେଉଛି। ଆଉ ମାନେ କିଛି ବି ରେନିକୋଟ୍ ଅଣା ହେଇନି। ଛତା ଗୋଟେ ଖାଲି ଡିକିରେ ଥିଲା, ସେ ଛତାଟାକୁ ନେଇକି ଯିବି ବୋଲି ଭାବୁଛି, କିନ୍ତୁ ଗାଡ଼ିରେ ତ ସମ୍ପୂର୍ଣ୍ଣ ଓଦା ହେଇଯିବ। ଦେଖିବା ଯାହା ହବ। ଆଉ ବର୍ଷା ଛାଡ଼ିବାର ନାଁ ଗନ୍ଧ ଧଇଲାନି। ବାଧ୍ୟ ହେଇକି ମୁଁ ଓଦା ହେଇକି ଆମେ ପଳେଇ ଆସିଲୁ। ଆଜି ଆମ ସାଙ୍ଗେ ଜଣେ ନୂଆ ମେମ୍ବର। ସବୁଦିନ ରିଙ୍କିରେ ମୋର ଆସୁ, ଦେଖିପାରୁଥିବେ କୋଉ ଭଳିଆ ଓଦା। ଆଜି ଜଣେ ନୂଆ ମେମ୍ବର ହଉଛନ୍ତି ଗୁଡୁ ମିସ୍, ଆସୁଛନ୍ତି ଆମ ସାଙ୍ଗରେ। ଆମେ ଯେହେତୁ ଇଚ୍ଛାପୁରରେ ରହୁଛୁ, ତ ଗୁଡୁ ମିଶ୍ରଙ୍କ ଘର ସେଇପଟେ, କହିଲେ ଛାଡ଼ିଦେବା ପାଇଁ, ତାଙ୍କୁ ବି ନେଇ ଆସିଲି ସାଙ୍ଗରେ। ଆଉ ଦେଖୁଥିବେ ବର୍ଷା କୋଉ ଭଳିଆ ପୁରା ଛେଚୁଛି ପକେଇକି, ବହୁତ ଜୋରରେ ବର୍ଷା। ମାନେ ଭିଡ଼ିଓରେ ଏତେ ତ ଆସୁନି, କିନ୍ତୁ ଆପଣମାନେ ଭାବୁଥିବେ ଛତାଟା ଆଣିଛନ୍ତି, ଛତାଟା କାହିଁକି ଲଗାଉନାହାନ୍ତି? କିନ୍ତୁ ଛତା ନ ଲଗେଇବାର ରିଜିନ୍ ଅଛି। ଛତାଟା କିଛି ବାଟ ଆଇଛୁ ଛତା ଲଗେଇକି, ଦେଖିଲା ଛତାଟା ପବନରେ, ଗାଡ଼ି ପବନରେ ଛତାଟା ଭାଙ୍ଗିଗଲା। ତିନି ଜଣ ବାଧ୍ୟ ହେଇକି ଓଦା ହେଇକି ଯାଉଛୁ। ଆଉ ରିଙ୍କି ଆମର କହୁଛି ବର୍ଷାରେ ଯିବାକୁ ମଜା ଲାଗୁଛି। ମଜାଟା ଆମର ସନ୍ଧ୍ୟାବେଳକୁ ବାହାରିବ ଥଣ୍ଡା ଜ୍ୱରରେ, ଆଉ ଜଣାଗଲାଣି ଆଜି। ଆଉ ଗୁଡୁ ମିଶ୍ଙ୍କ ଘର ଆସିଗଲା। ଗୁଡୁ ମିସ୍ ତାଙ୍କର ଓହ୍ଲେଇ ପଡ଼ିଲେ। ଆମେ ଦି ଜଣ ଏବେ ଇଚ୍ଛାପୁର ଓଦା ହେଇକି ଯିବୁ। ଆଉ ଗୁଡୁ ମିସ୍ ବାଟରେ ରହିଗଲେ। ଆଉ ରିଙ୍କିକି ଇଚ୍ଛାପୁର ରୁମରେ ଛାଡ଼ି ଦେଇକି ମୁଁ ଆସିଥିଲି ପିଙ୍କୁ ଭାଇଙ୍କ ଦୋକାନକୁ। ଗୋଟେ କାମ ଥିଲା, କିନ୍ତୁ କାମଟି ବି ହେଇପାରିଲାନି କାମ। ଏବେ ପୁଣି ବାହାରି ଗଲୁଣୁ ଘରକୁ ଯିବା ପାଇଁ। ଭୋକ ବି ପ୍ରଚୁର ହେଲାଣି। ଓଦା ହେଇଥିଲି ଏଠି ତା ଦୋକାନରେ, ମାନେ ପୋଛି ପାଛି ହେଇଗଲିଣି। ଆଡ଼େ ଭୋକ ବି ଲାଗିଲାଣି। ଘରକୁ ପଳେଇବା ଏବେ ଆଉ ରୁମକୁ। ଆଉ ତ ଏବେ ଆସିକି, ଏବେ କ'ଣ, ମୁଁ ସ୍କୁଲରୁ ଆମେ ଓଦାପଟା ହେଇକି ଆସିଲୁ। ଆଇଲା ପରେ ମୁଁ ରିଙ୍କି ଛାଡ଼ି ଦେଇକି ଯାଇଥିଲି ପିଙ୍କୁ ଭାଇ ଦୋକାନ, ଗୋଟେ କାମ ଥିଲା। କାମ ସାରିକି ଆଇଲା ବେଳକୁ ଦେଖନ୍ତୁ ରିଙ୍କି କ'ଣ କରୁଛି। ରିଙ୍କି ଏଠି ରୋଷେଇ କରୁଛି। ଦେଖନ୍ତୁ, ସ୍କୁଲରୁ ଆଇଲା ପରେ ବି ରୋଷେଇ। କିନ୍ତୁ ସମସ୍ତେ ଭାବନ୍ତି ଯେ ସ୍ତ୍ରୀ ଲୋକ ଘରେ ରହିଲେ କ'ଣ କରିବେ, ଖାଲି ରୋଷେଇ ଟିକେ କରିବେ, ଇଏ କରିବେ। ଦେଖନ୍ତୁ, ଚାକିରି ବାକିରି ମାନେ ଯୋଉଠି ଆମେ ପ୍ରାଇଭେଟ ଚାକିରି କଲା ପରେ ବି କିନ୍ତୁ ସେ ଆସିକି ଏଇଟା ରୋଷେଇବାସ କରୁଛି। ମାନେ ଗୋଟେ ଘର ଚଳିବା ପାଇଁ ପୁଅର ଯେତିକି ସାହାଯ୍ୟ ଦରକାର, ଗୋଟେ ସ୍ତ୍ରୀ ଲୋକର ବି ସେତିକି ସାହାଯ୍ୟ ଦରକାର। ଆମେ ଭାବୁଛେ କ'ଣ ଖାଲି ଯେ ଆମେ ଖଟିକି ନେଇ ଯାଉଛେ ପଇସା, ଘରେ ସ୍ତ୍ରୀ ଲୋକ ବସି ଖାଉଛନ୍ତି। ନାଇଁ ନାଇଁ, ସେମାନେ ସେତିକି ବି ମେହନତ କରୁଛନ୍ତି। କ'ଣ ଭେଣ୍ଡି ଆଳୁର ଗୋଟେ ତରକାରୀ କରୁଛି ଆଉ ଡାଲି ଫାଲି। ଏଠି ଭଜା ଆଳୁ କାଟିକି ରଖିଛି, ଆଳୁ ପୋଟଳ ବୋଧେ ଭଜା ଫଜା ହବ। ଆପଣ କ'ଣ କହିବାକୁ ଚାହୁଁଛନ୍ତି କି? କ'ଣ କହିବାକୁ? କହିବେନି କିଛି? ଆଚ୍ଛା ହଉ। ଆଚ୍ଛା, ତମେ ଦି ଜଣ ପାଠ ପଢଉଛ, ମୁଁ ଗୋଟେ କୋଶ୍ଚିନ୍ ପଚାରିବି, କହିପାରିବ?
ଆମେ କିଛି କହିବୁ।
କହୁନୁ ଗୋଟେ କୋଶ୍ଚିନ୍।
ମତେ କିଛି ଆସେନି।
ସୀମା ଆଉ ରିଙ୍କୁ, ଗୋଟେ କୋଶ୍ଚିନ୍ ପଚାରିବି, କହିଲ। କଣ 300 ପେଜ 400 ପେଜ ଖାଲି ଲେଖିବ ବୋଲି ବାହାରିଛ। ଗୋଟେ କୋଶ୍ଚିନ୍ ପଚାରିବି, କହିବ। ସାଧାରଣ କୋଶ୍ଚିନ୍ଟା ପୁରା କହିପାରିବ, ନିଶ୍ଚିତ କହିପାରିବ। କହିଲ, ତମେ ଦି ଜଣ ଆମ୍ବୁଲାନ୍ସର ଓଡ଼ିଆ କଣ?
ରୋଗୀ ବାହକ ଯାନ।
କଣ?
ରୋଗୀ ବାହକ ଯାନ।
ସୀମା, ତୋର? ତୁ ଜାଣିନୁ ଆମ୍ବୁଲାନ୍ସ ଓଡ଼ିଆ? ରିଙ୍କି, ଆଉ ଥରେ କହ।
ରୋଗୀ ବାହକ ଯାନ।
ରୋଗୀ ବାହକ ଯାନ। ଆଚ୍ଛା ହଉ ହଉ। ଯଦି ଆମ ଭିଡ଼ିଓ ଯୋଉମାନେ ଦେଖୁଛନ୍ତି, ଯଦି ଆମ୍ବୁଲାନ୍ସର ଓଡ଼ିଆ ରିଙ୍କି ଠିକ କହୁଥିବ, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ ରିଙ୍କି ଠିକ କହୁଛି କି ଭୁଲ କହୁଛି। ଆଚ୍ଛା ହଉ, ଆଉ ଗୋଟେ କୋଶ୍ଚିନ୍ ପଚାରିବି। ଠିକ ଭୁଲ କହିବେନି, ଯୋଉମାନେ ଭିଡ଼ିଓ ଦେଖୁଛନ୍ତି ସେମାନେ ନିଶ୍ଚିତ କହିବେ। ଆଁ? ଆଉ ଗୋଟେ କୋଶ୍ଚିନ୍ ପଚାରିବି, କହିବ ଦି ଜଣ? ରିଙ୍କି ଆମର ଗୋପାଳକୁ ଖୋଇ ଦଉଛି, ସେଥିପାଇଁ ଭୁଲିଗଲି ନା କଣ? ଯାଉନୁ, ଭୋଜି ଖାଇବାକୁ ଯିବା କହୁଥିଲୁ। ଆଁ, ଯାଉନୁ? ଗୋଟେ ପିଲା ଭୋଜି ଖାଇବାକୁ ବାହାରିଥିଲା, ନ ଯାଇକି ଏବେ ସୀମା ତାର ଗଲା, ତାର ଭୋଜି ଖାଇକି ହେଲା। ଇଏ ଏବେ ପୁଣି ସୀମା ତା ସାଙ୍ଗରେ ସେକେଣ୍ଡ ଟାଇମ ବି ଯିବ ଖାଇବାକୁ। ସୀମା ଜବରଦସ୍ତ ବସେଇ ଦେବୁ, କହିବୁ ନା ନା, ତମ ସବୁ ମୁଁ ଖାଇବି, ନହେଲେ ଖାଇବିନି। ହଁ।
ଖାଇଥିଲ।
ନା, ତମେ ଖାଇଥିଲ, ଖାଇଲେ କର। ନା ନା, ମୁଁ କଣ ଘରୁ ନଉଛି? ମୁଁ ଖାଇବି, ଦଉନା, ପତ୍ରରେ ଦିଅ, ମୁଁ ଖାଇବି। ମାଗିବି, ସେ ଦେବେ, ସେଥିରେ କଣ ଅଛି? ଖାଇବୁ ନା ଆଉ ଗମ୍ଫ ପାଡୁଛୁ? ନଷ୍ଟ କଲେ କହିବୁ, ନଷ୍ଟ କଲେ ମତେ କହିବୁ। ଏବେ ଯିବ ତ? ଆଚ୍ଛା ହଉ ହଉ, ଠିକ ଅଛି। ହଉ, ଯାଅ ତମର। ମୋ ପାଇଁ ଟିକେ ଆଣିବୁ ତ।
ଆପଣ ଏତେ କୋଶ୍ଚିନ୍ କରୁଛନ୍ତି, ଗୋଟେ କୋଶ୍ଚିନ୍ ଆନ୍ସର।
ହଁ, କହିଲୁ।
କିଏ ଅଣ୍ଡା ଆଉ କ୍ଷୀର ଦିଟା ଦିଏ?
ଆରେ ମୁଁ କହୁଛି କଣ ହେଲା, ଆଉ ଥରେ କହିଲେ।
ଅଣ୍ଡା ଆଉ କ୍ଷୀର କିଏ ଦିଏ? ଦିଟା।
ଅଣ୍ଡା କ୍ଷୀର କିଏ ଦିଏ?
ଅଣ୍ଡା ବି ଦଉଥିବ, କ୍ଷୀର ବି ଦଉଥିବ।
ଅଣ୍ଡା ବି ଦଉଥିବ, କ୍ଷୀର ବି ଦଉଥିବ। ସେ ଆସାମୀ ହଉଛି, ମୁଁ ତ ଜାଣିନି, ଯିଏ ଜାଣିଥିବେ କମେଣ୍ଟ।
ପାଇଁ କାହିଁକି ହେଇଯିବ ଆଉ।
ମୁଁ ଜାଣିନି। ଯୋଉମାନେ ଆମ ୟୁଟ୍ୟୁବ ଫ୍ୟାମିଲି ଆଉ ଫେସବୁକ୍ ଫ୍ୟାମିଲି ଯୋଉମାନେ ଦେଖୁଛନ୍ତି ଭିଡିଓ ଆମର, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ। ସୀମା ଆମର ଗୋଟେ କୋଶ୍ଚିନ୍ କରିଛି, ଅଣ୍ଡା ଆଉ କ୍ଷୀର ଏମିତି କି ମାନେ ଅଣ୍ଡା ବି ଦଉଛି, କ୍ଷୀର ବି ଦଉଛି, କିଏ ସିଏ? ତାଙ୍କ ନାଁ, ମାନେ ନାଁ କଣ? ମୁଁ ସମ୍ମାନ ଦେଇ କହିଲି, ତାଙ୍କ ନାଁ କଣ?
ତାଙ୍କ ନାଁ ହଁ, ତାଙ୍କୁ ସମ୍ମାନ ଦେବା ଦରକାର କାରଣ
ଓହୋ, ଆଉ ତୁ ତ କହିଦେଲୁ ଆଗକୁ। ଆଉ ଇଏ ସୀମା ବି ଠିକ କହୁଛି ନାଇଁ ମୁଁ ଜାଣିନି, ଆପଣମାନେ କମେଣ୍ଟ କରିବେ ତ। ଆପଣମାନେ କମେଣ୍ଟ କରି ନିଶ୍ଚିନ୍ତ କହିବେ ଅଣ୍ଡା ଆଉ କ୍ଷୀର କିଏ ଦଉଛି। ଭଲ ଆନ୍ସର, ଭଲ ଆସିବ ନିଶ୍ଚିନ୍ତ, ଭଲ ଆନ୍ସରଟି ଅଛି। ଆଉ ମୁଁ କିନ୍ତୁ ଜାଣିନି। ସୀମା ତାର ଏବେ ମୁଁ ଭିଡିଓ ଅଫ୍ କରିଥିଲି, ସେ ମତେ କହୁଛି ଯେ ନାଇଁ, ଭଲ ଆନ୍ସରଟା ଭଲ ଅଛି। ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଆଜି ଓଦା ପଟା ହେଇକି ଟୋଟାଲ ସ୍କୁଲରୁ ଆଇଲୁ, ପୁରା ଓଦା ହେଇଥିଲୁ। ବର୍ଷା ହଉଥିଲା, ଆମେ ବର୍ଷାରେ ଓଦା ହେଇ ପଳେଇ ଆଇଲୁ। ମୁଣ୍ଡ ଫୁଣ୍ଡ ବିନ୍ଧୁଛି, ଥଣ୍ଡା ପ୍ରବଳ ହେଇଯାଇଛି, ଆଉ ଜାଣିପାରୁଥିବେ ଆଖି ଫାଖି ଫୁଲିଗଲାଣି ଆଉ ମୁଣ୍ଡ ବହୁତ ଜୋରେ ବିନ୍ଧା ହଉଛି। ଆଉ କିଛି ଭିଡିଓ ବି ଆଉ ଯାଇପାରିଲିନି। ଶୋଇଥିଲି, ଉଠିକି ଟିକେ ଯାଇଥିଲି ମାନେ ମନ୍ଦିର ଆଡ଼କୁ, ମନ୍ଦିର ଆଡ଼ୁ ବୁଲିବାଲି ପଳେଇ ଆସିଲି, ମାନେ ଔଷଧ ଟିକେ ନେଇକି ଆଇଲି। ଆଉ ବହୁତ ଜୋରେ ମୁଣ୍ଡ ବିନ୍ଧା ହେଉଛି। ଯଦି ଭିଡିଓ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଯେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ କରିବା ଜମା ଭୁଲିବେନି। ଫେସବୁକରେ ଦେଖୁଥିଲେ ଫଲୋ କରିବେ। ଜୟ ଜଗନ୍ନାଥ, ରହିଲି, ନମସ୍କାର। ଆଉ ଗୋଟେ ନୂଆ ଭିଡିଓରେ ଭେଟିବା। ଜୟ ଜଗନ୍ନାଥ।